ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଏବେ ଆମର SST JT, CST, ASO, BD 2022 ପାଇଁ କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ତ ସେଥିପାଇଁ ଆଜି ଆମ ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସର କ୍ଲାସ୍ 11 ରହିଛି। ଅଲରେଡ଼ି ଜିକେ ଆଉ କରେଣ୍ଟ ଆଫେୟାର୍ସର 10ଟି କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ତାକୁ ଦେଖିପାରନ୍ତି। ତ ଆମର ଆଜି 11 ନମ୍ବର ଜିକେ କ୍ଲାସ୍ ରହିଛି। ତାର ଟପିକ୍ ରହିଛି ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟ 1919ରୁ 1947। ତ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଉପରେ ବା ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟ ଉପରେ ଆମର ଅଲରେଡ଼ି ପାର୍ଟ ୱାନ୍ରେ ଗୋଟେ କ୍ଲାସ୍ ହେଇସାରିଛି, ଯେଉଁଟାକି 1857ରୁ 1919 ପର୍ଯ୍ୟନ୍ତ ଯେଉଁ ଇମ୍ପୋର୍ଟାଣ୍ଟ ମନ୍ଥ ଗୁଡ଼ିକ ଆମର ଅଛି ବା ସେଥିରେ କେଉଁମାନେ ଭାଇସରୟ ଥିଲେ ଆଉ ସେ କେଉଁ କେଉଁ ମସିହାରେ କ'ଣ ସବୁ ହେଇଥିଲା, ଯେଉଁଟାକୁ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ଯଦି ସେଟାକୁ ମଧ୍ୟ ଆପଣ ଦେଖିନାହାନ୍ତି, ତାହେଲେ ସେଟା ମଧ୍ୟ ଆପଣ ଯାଇକି ଲିଙ୍କରେ ଅଛି, ଆପଣ ଦେଖିପାରିବେ। ତ ଆମର ଆଜି 11 ନମ୍ବର କ୍ଲାସ୍ର ଟପିକ୍ ରହିଛି ବା ପାର୍ଟ ଟୁରେ ରହିଛି 1919ରୁ 1947 ଭିତରେ କ'ଣ ସବୁ ହେଇଥିଲା। ତ ଏହାର କନସେପ୍ଟଟିକୁ ଆମେ ଭଲ ଭାବରେ ବୁଝିବା, ତା ସହିତ କିଛି MCQ question ମଧ୍ୟ ରଖିଛି, ତାକୁ ଡିସ୍କସନ୍ କରିବା। ତ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ମୋ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଫଳରେ ଆଗକୁ ମୁଁ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ହେଉ କିମ୍ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ହେଉ, ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ଆଉ ମଧ୍ୟ ଆପଣ ଏଇ ଯେଉଁ କ୍ଲାସ୍ ଗୁଡ଼ିକ ଆମର ହେଉଛି, ସେଗୁଡ଼ିକ ମଧ୍ୟ କ୍ଲାସ୍ ସରିବା ମାତ୍ରକେ PDF ଆକାରରେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ, ଯେଉଁଟାକି ଆପଣଙ୍କୁ ପଛରେ ପ୍ରିପେୟାର ହେବା ପାଇଁ ବହୁତ ହେଲ୍ପ ହେବ। ସେଥିପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ପଢ଼ିଥିଲେ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ 1857ରୁ 1947 ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ରହିଛି। ତ ଆମେ 1857ରୁ 1919 ପର୍ଯ୍ୟନ୍ତ ପଢ଼ିଥିଲେ କି କେଉଁ ମସିହାରେ କ'ଣ ସବୁ ହେଇଥିଲା ଆଉ ସେତେବେଳେ ଆମର ଭାଇସରୟ ମାନେ କେଉଁମାନେ ଥିଲେ, ଯେଉଁଟାକି ଆମର ଏକ୍ଜାମରେ ପ୍ରାୟତଃ ସବୁବେଳେ ଭାଇସରୟ ମାନଙ୍କର ନେମ୍ ପଡ଼ିଥାଏ। ତ ସେଇଟାକୁ ମନେ ରଖିବା ପାଇଁ ମୁଁ ସିରିଏଲି କେଉଁ ମସିହାରେ କ'ଣ ହେଇଥିଲା ଆଉ ଭାଇସରୟ କିଏ ଥିଲେ ଆଉ ସେ ମସିହାରେ କ'ଣ ସବୁ ହେଇଥିଲା, ମୁଁ ସିରିଏଲି ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି, ଯେଉଁଟାକୁ ଆପଣଙ୍କୁ ଇଜିଲି ମନେ ରଖିବା ପାଇଁ ହେଲ୍ପ ହେବ। ତ ତାପରେ ଆମେ ଆଜି ପଢ଼ିବା, 1919 ଯାଇ ପଢ଼ିଥିଲେ, ଏବେ ପଢ଼ିବା 1920ରୁ 1947 ପର୍ଯ୍ୟନ୍ତ। ତ ଫାର୍ଷ୍ଟ ଆମେ ଦେଖିବା 1920ରୁ 1922। ତ ସେତେବେଳେ ଆମର ହେଇଥିଲା କ'ଣ? 1920ରୁ 1920 ଭିତରେ ଖିଲାଫତ ମୁଭମେଣ୍ଟ ହେଇଥିଲା, ଯେଉଁଟାକି କିଏ କରିଥିଲେ ନା ଅଲି ବ୍ରଦର୍ସ ମହମ୍ମଦ ଆଣ୍ଡ ଶୌକତ ଅଲି। ମାନେ ଅଲି ବ୍ରଦର୍ସ କରିଥିଲେ, ଯେଉଁଟାକି ହେଲା ଦୁଇ ଜଣ କରିଥିଲେ, ଯେଉଁଟାକି ହେଲା ମହମ୍ମଦ ଅଲି ଆଉ ହେଲା ଶୌକତ ଅଲି। ଏଇ ଦୁଇ ଜଣ ଆମର ଖିଲାଫତ ମୁଭମେଣ୍ଟ କରିଥିଲେ। ତ ସେତେବେଳେ ଆମର ଗଭର୍ଣ୍ଣର ଜେନେରାଲ ଲର୍ଡ ଚେମ୍ସଫର୍ଡ ଥିଲେ। ସେଟା 1920ରୁ 1922 ଭିତରେ ହେଇଥିଲା। ତ ନେକ୍ସଟ ତାପରେ ଦେଖିବା, 1920ରୁ 1922 ମଧ୍ୟରେ ଆଉ ଗୋଟେ ଜିନିଷ ବି ହେଇଥିଲା, ଯେଉଁଟାକି ହେଲା ନନ୍ କର୍ପୋରେସନ୍ ମୁଭମେଣ୍ଟ, ଯେଉଁଟାକି 1920ରେ ହେଇଥିଲା। ନନ୍ କର୍ପୋରେସନ୍ ମୁଭମେଣ୍ଟ ଗାନ୍ଧିଜୀ କରେଇଥିଲେ। ଏଇ ନନ୍ କର୍ପୋରେସନ୍ ମୁଭମେଣ୍ଟ ସେଇ ଲିଡର ଥିଲେ। ତ ସେତେବେଳକାର ଗଭର୍ଣ୍ଣର ଜେନେରାଲ ଆମର ଲର୍ଡ଼ ଚେମ୍ସଫର୍ଡ ଥିଲେ। ସେଟା ମଧ୍ୟ ଆମର ଲର୍ଡ଼ କର୍ପୋରେସନ୍ 1920ରେ ଷ୍ଟାର୍ଟ ହେଇଥିଲା, 1922ରେ ମଧ୍ୟ ସେଟା କଣ୍ଟିନ୍ୟୁ ହେଇଥିଲା। ସେଥିପାଇଁ 1920ରୁ 1922 ଲେଖାଯାଇଛି। ତ ସେତେବେଳେ ଗଭର୍ଣ୍ଣର ମଧ୍ୟ ସେଇ ଲର୍ଡ଼ ଚେମ୍ସଫର୍ଡ ଥିଲେ। ତ ନେକ୍ସଟ 1922ରେ ଆମର ଚୌରି ଚୌରା ମୁଭମେଣ୍ଟ ହେଇଥିଲା, ଯେଉଁଟାକି ବହୁତ ବଡ଼ ହତ୍ୟାକାଣ୍ଡ ହେଇଥିଲା, ଯେଉଁଟାକି ଫେବୃଆରୀ 5ରେ ହେଇଥିଲା। ତ ସେଇଟା କେଉଁଠି ହେଇଥିଲା ଚୌରି ଚୌରା ନା ଗୋରଖପୁର ଇନ୍ ୟୁପିରେ ହେଇଥିଲା, ଯେଉଁଥିରେ କି ଆମର ଇଣ୍ଡିଆନ୍ସ ମାନେ କ'ଣ କରିଥିଲେ ନା ଯେଉଁ 1919ରେ ଜାଲିଆନବାଗ ହତ୍ୟାକାଣ୍ଡ ହେଇଥିଲା, ତାପରେ ସେମାନେ ଆମର ନନ୍ କର୍ପୋରେସନ୍ ମୁଭମେଣ୍ଟ ଲାଗୁ ହେଇଥିଲା। ତ ନନ୍ କର୍ପୋରେସନ୍ ମୁଭମେଣ୍ଟ ଲାଗୁ ହେବା ପରେ ସେମାନେ ଉତ୍ତେଜନାରେ ଗୋଟେ ପୋଲିସ, ମାନେ ଯେଉଁଠି ବ୍ରିଟିଶ ପୋଲିସ ଥାନା ଗୋଟେ ଜାଳି ଦେଇଥିଲେ, ଯେଉଁଟାକି ବହୁତ ସାରା ପୋଲିସ ମାନେ ଏଠି ମରିଯାଇଥିଲେ। ତ ସେଇଟାକୁ ଚୌରି ଚୌରା ମୁଭମେଣ୍ଟ ବୋଲି କୁହାଯାଉଛି, କାରଣ ଗୋରଖପୁର ୟୁପିରେ ଗୋଟେ ଚୌରି ଚୌରା ବୋଲି ଗୋଟେ ପ୍ଲେସ୍ ଅଛି ବା ପୋଲିସ ଷ୍ଟେସନ ଅଛି। ସେଥିପାଇଁ ସେଇ ଇନସିଡେଣ୍ଟ ହେଇଥିବା ଯୋଗୁଁ ସେଟାକୁ ଚୌରି ଚୌରା ଇନସିଡେଣ୍ଟ ବା ଚୌରି ଚୌରା ବୋଲି କୁହାଯାଉଛି। ତ ସେଇଟା ହେଇଥିଲା 1922 ଫେବୃଆରୀ 5ରେ। ତ ସେତେବେଳେ ଆମର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ରିଡ଼ିଂ ଥିଲେ ସେତେବେଳର ଗଭର୍ଣ୍ଣର ଜେନେରାଲ। ତ ଏଇ ଚୌରି ଚୌରା ଇନସିଡେଣ୍ଟ ପରେ ଗାନ୍ଧିଜୀ ନନ୍ କର୍ପୋରେସନ୍ ମୁଭମେଣ୍ଟକୁ ବନ୍ଦ କରିଦେଇଥିଲେ, କାରଣ ସିଏ ସବୁବେଳେ ଅହିଂସା ଆନ୍ଦୋଳନ ଚାହୁଁଥିଲେ। ତ ସେଥିପାଇଁ ଏଇ ନନ୍ କର୍ପୋରେସନ୍ ମୁଭମେଣ୍ଟକୁ ଏଇ ଚୌରି ଚୌରା ଇନସିଡେଣ୍ଟ ପରେ ସେ ବନ୍ଦ କରିଦେଇଥିଲେ। ତ ନେକ୍ସଟ ଆମେ ଯିବା। ନେକ୍ସଟ ଆସିଲା ଆମର 1923। ତ 1923ରେ ଆମର ହେଇଥିଲା ସ୍ୱରାଜ ପାର୍ଟି। ତ ହେଇଥିଲା ସ୍ୱରାଜ ପାର୍ଟି। ତ ସେତେବେଳେ ଆମର ଯେଉଁ ଥିଲେ, ଆମର ଭାଇସରୟ ଥିଲେ, ସେ ହେଲେ ଲର୍ଡ଼ ରିଡ଼ିଂ, ଯିଏକି ଆମର ସ୍ୱରାଜ ପାର୍ଟି 1923ରେ ହେଇଥିଲା। ତ ନେକ୍ସଟ ଯିବା 1927। 1927ରେ ଆମର ଆସିଥିଲେ ସାଇମନ୍ କମିଶନ। ତ ଏଇ ଯେଉଁ ସାଇମନ୍ କମିଶନ ଆମର ଆସିଥିଲେ 1927ରେ, ସେତେବେଳେ ଆମର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ଇରୱିନ୍। ତ ସାଇମନ୍ କମିଶନ ଯେତେବେଳେ ଆସିଥିଲା, ସେଟା 7 ଜଣିଆ ଗୋଟେ ଗ୍ରୁପ୍ ବା କମିଶନ ହେଇକି ଆସିଥିଲା, ଯେଉଁଟାକି ଇଣ୍ଡିଆକୁ ଯେତେବେଳେ ଆସିଲା, ସେତେବେଳେ ଯେଉଁ ମେମ୍ବର ମାନେ ଥିଲେ କେବଳ ବ୍ରିଟିଶ ମେମ୍ବର ଥିଲେ, ଯେଉଁଥିପାଇଁ କି ସାଇମନ୍ କମିଶନକୁ ଆମ ଇଣ୍ଡିଆରେ କେହି ବି ସପୋର୍ଟ କରିନଥିଲେ। ସେଥିପାଇଁ ସେଠାରେ ଗୋଟେ ସ୍ଲୋଗାନ ମଧ୍ୟ ହେଇଥିଲା, ସାଇମନ୍ ଗୋ ବ୍ୟାକ୍, ଯେଉଁ ସ୍ଲୋଗାନରେ ସାଇମନ୍ କମିଶନକୁ ଇଣ୍ଡିଆରୁ ବାହାର କରିଦେବା ପାଇଁ ବହୁତ ଚେଷ୍ଟା ଚାଲିଥିଲା ବା ସାଇମନ୍ କମିଶନକୁ ସେ ବାହାର ମଧ୍ୟ କରିଦେଇଥିଲେ। ତ 1927ରେ ଆମର ଲର୍ଡ଼ ଇରୱିନଙ୍କ ସମୟରେ ସାଇମନ୍ କମିଶନ ଆସିଥିଲା। ତ ନେକ୍ସଟ ଆମେ ଯିବା 1929, ଯେଉଁଟାକି ଆମର ପୂର୍ଣ୍ଣ ସ୍ୱରାଜ ଗଠନ ବା ପୂର୍ଣ୍ଣ ସ୍ୱରାଜ ଡିକ୍ଲାରେସନ୍ ହେଇଥିଲା 1929ରେ। ମାନେ ଇଣ୍ଡିଆନ୍ସ ମାନେ ସେତେବେଳେ ପୂର୍ଣ୍ଣ ସ୍ୱରାଜ ବା ପୂର୍ଣ୍ଣ ସ୍ୱାଧୀନତା ଚାହିଁଥିଲେ। ସେଇଟା ହେଉଛି ଆମର ପୂର୍ଣ୍ଣ ସ୍ୱରାଜ ଗଠନ ବୋଲି କୁହାଯାଉଛି ବା ପୂର୍ଣ୍ଣ ସ୍ୱରାଜ ଡିକ୍ଲାରେସନ୍, ଯେଉଁଟାକି ହେଇଥିଲା ଲାହୋର ଆଇଏନ୍ସିର ଲାହୋର ଅଧିବେଶନରେ। କଂଗ୍ରେସ ଲାହୋର ଅଧିବେଶନ ଆମର ଯେଉଁ ଆଇଏନ୍ସିର ଯେଉଁ ଗଠନ ହେଇଥିଲା, ବୈଠକ ବସିଥିଲା, ସେଟା ଆମର ଜବାହରଲାଲ ନେହେରୁ ମଧ୍ୟ ଥିଲେ। ତାଙ୍କର ଅଧ୍ୟକ୍ଷରେ ଆମର ପୂର୍ଣ୍ଣ ସ୍ୱରାଜ ଡିକ୍ଲାରେସନ୍ ପାଇଁ ସେଠି ପ୍ରସ୍ତାବ ରଖାଯାଇଥିଲା, ଯେଉଁଠିକି ଆମର ସେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ଇରୱିନ୍। ତ ସେଇଟା 1929ରେ ହେଇଥିଲା ପୂର୍ଣ୍ଣ ସ୍ୱରାଜ ଡିକ୍ଲାରେସନ୍। ନେକ୍ସଟ ଆମେ ଯିବା 1930। 1930ରେ ଆମର ହେଇଥିଲା ଦାଣ୍ଡି ମାର୍ଚ୍ଚ, ଯେଉଁଟାକି ଏଟାକୁ ସଲ୍ଟ ସତ୍ୟାଗ୍ରହ ବୋଲି ମଧ୍ୟ କୁହାଯାଇଥାଏ ବା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବୋଲି ମଧ୍ୟ କୁହାଯାଇଥାଏ, ଯେଉଁଟାକି ଆମର ହେଇଥିଲା କ'ଣ 1930ରେ ହେଇଥିଲା। ତ 12th ମାର୍ଚ୍ଚରେ ଆରମ୍ଭ ହେଇଥିଲା। ତ ସେତେବେଳର ଗଭର୍ଣ୍ଣର ଜେନେରାଲ ଆମର ଥିଲେ ଲର୍ଡ଼ ଇରୱିନ୍। ତ ସେଟା ଆମର ଷ୍ଟାର୍ଟ ହେଇଥିଲା ସାବରମତୀ ଆଶ୍ରମରୁ, ଗାନ୍ଧିଜୀ ଷ୍ଟାର୍ଟ କରିଥିଲେ ଦାଣ୍ଡି ପର୍ଯ୍ୟନ୍ତ। ସେଥିପାଇଁ ଏଟାକୁ ଦାଣ୍ଡି ଯାତ୍ରା ବୋଲି ମଧ୍ୟ କୁହାଯାଏ। ଲୁଣ ପାଇଁ ଯେଉଁ ଟ୍ୟାକ୍ସ ନେଉଥିଲେ, ମାନେ ଇଂରେଜମାନେ ଆମ ପାଖରୁ ଯେଉଁ ଲୁଣ ପାଇଁ ଯେଉଁ ଟ୍ୟାକ୍ସ ନେଉଥିଲେ, ତ ସେଇଟାକୁ ବନ୍ଦ କରିବା ପାଇଁ ଗାନ୍ଧିଜୀ ଏଇ ଯେଉଁ ସତ୍ୟାଗ୍ରହଟା ଷ୍ଟାର୍ଟ କରିଥିଲେ, ସଲ୍ଟ ସତ୍ୟାଗ୍ରହ। ତ ସେଇଟାକୁ ଦାଣ୍ଡି ମାର୍ଚ୍ଚ ବୋଲି ମଧ୍ୟ କୁହାଯାଇଥାଏ, ଯେଉଁଟାକି 1930 12 ମାର୍ଚ୍ଚରୁ ଷ୍ଟାର୍ଟ ହେଇଥିଲା। ସେ ପଦଯାତ୍ରା କରି ଗୁଜୁରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଯାଇଥିଲେ ଆଉ ନିଜେ ଲୁଣ ମାରିକି ଆଣିଥିଲେ। ତ ନେକ୍ସଟ ଦେବା 1930ରେ ଆଉ ଗୋଟେ ଇନସିଡେଣ୍ଟ ମଧ୍ୟ ଆମର ହେଇଥିଲା, ଯେଉଁଟାକି ହେଲା ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ, ପ୍ରଥମ ଗୋଲ ଟେବୁଲ ବୈଠକ ହେଇଥିଲା 1930ରେ। ସେତେବେଳେ ମଧ୍ୟ ଆମର ଗଭର୍ଣ୍ଣର ଜେନେରାଲ ଥିଲେ ହେଉଛି ଲର୍ଡ଼ ଇରୱିନ୍। ତ ସେତେବେଳେ ଆମର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ଇରୱିନ୍। ତ ସେଇଟା ଯେଉଁ ଫାଷ୍ଟ ରାଉଣ୍ଡ ଟେବୁଲ ବୈଠକ ହେଇଥିଲା, ସେଟା ଲଣ୍ଡନ ଠାରେ ହେଇଥିଲା। ସେଠାରେ ମଧ୍ୟ ଗାନ୍ଧିଜୀ ଉପସ୍ଥିତ ଥିଲେ। ତ ନେକ୍ସଟ ତାପରେ ହେଇଥିଲା ଆମର ସେକେଣ୍ଡ, ସରି, 1930 ପରେ ଆମର ଆସିଲା 1930ରେ ମଧ୍ୟ ଆମର ଉଣେଇଶ, ତାପରେ ଆସିଲା 1930 ପରେ 1931, ଯେଉଁଟାରେ କି ଆମର ହେଲା ଲର୍ଡ଼ ଇରୱିନ୍ ଥିଲେ ସେତେବେଳେ ଆମର ଗଭର୍ଣ୍ଣର ଜେନେରାଲ, ଯେଉଁଟାକି ଆମର ଗାନ୍ଧୀ ଇରୱିନ୍ ପେକ୍ଟ ହେଇଥିଲା। ମାନେ ଗାନ୍ଧୀ ଆଉ ଯେଉଁ ଇରୱିନ୍ ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ, ତାଙ୍କ ଭିତରେ ଗୋଟେ ସମଝୋତା ହେଇଥିଲା ବା ତାଙ୍କ ଭିତରେ ଗୋଟେ ପ୍ରସ୍ତାବ ପଡ଼ିଥିଲା, ଦୁଇ ଜଣଙ୍କ ଭିତରେ ଗୋଟେ କଣ୍ଡିସନ୍ ହେଇଥିଲା। ତ ଗାନ୍ଧୀ ଇରୱିନ୍ ପେକ୍ଟ ବୋଲି ସେଇଟା କୁହାହେଉଛି, ଯେଉଁଟାକି 1931ରେ ହେଇଥିଲା। ପ୍ରଥମ ଗୋଲ ଟେବୁଲ ବୈଠକ 1930ରେ, ତାପରେ 1931ରେ ଆମର ଗାନ୍ଧୀ ଇରୱିନ୍ ପେକ୍ଟ। ତାପରେ 1931ରେ ଆମର ଆସିଲା ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ, ଯେଉଁଥିରେ କି ଗାନ୍ଧିଜୀ ନଥିଲେ, ଯେଉଁଟାକି ମଧ୍ୟ ଲଣ୍ଡନ ଠାରେ ହେଇଥିଲା। ଲଣ୍ଡନ ଠାରେ ହେଇଥିଲା ସେକେଣ୍ଡ ଗୋଲ ଟେବୁଲ ବୈଠକ, କିନ୍ତୁ ସେଥିରେ ଗାନ୍ଧିଜୀ ଉପସ୍ଥିତ ନଥିଲେ। ତ 1931ରେ ହେଇଥିଲା, ଯେଉଁଟାକି ଆମର ଭାଇସରୟ ଥିଲେ ଲର୍ଡ଼ ୱିଲିଂଡନ୍। ତାପରେ ଆସିଲା 1932ରେ ଆମର ଥାର୍ଡ଼ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା। ତ ଥାର୍ଡ଼ ରାଉଣ୍ଡ ଟେବୁଲ କନଫରେନ୍ସ ସେଟା ହେଇଥିଲା 1932ରେ। ତାର ମଧ୍ୟ ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ୱିଲିଂଡନ୍ ହିଁ ଥିଲେ। ତ ଆମେ ଜାଣିଲେ ଆମର ତିନିଥର ଗୋଲ ଟେବୁଲ ବୈଠକ ହେଇଛି, ଗୋଟେ 1930, ଗୋଟେ ହେଲା 1931, ଆଉ ଗୋଟେ ହେଲା 1932। ତ 1930ରେ ଆମ ଲଣ୍ଡନରେ ହେଇଥିଲା, ଗାନ୍ଧିଜୀ ଉପସ୍ଥିତ ଥିଲେ। 1931ରେ ଲଣ୍ଡନ ହେଇଥିଲା, କିନ୍ତୁ ଗାନ୍ଧିଜୀ ନଥିଲେ। ତାପରେ ନେକ୍ସଟ ଆମର ହେଇଥିଲା 1932ରେ। ତ ତାପରେ ଯିବା 1935ରେ ଆମର ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଯେଉଁଟାକି ଜବାହରଲାଲ ନେହେରୁ କରିଥିଲେ ବା ସ୍ଲାଭେରୀ ଅଫ୍ ଇଣ୍ଡିଆ ବୋଲି ତାକୁ ମଧ୍ୟ କୁହାଯାଇଥାଏ। ତ 1935ରେ ହେଇଥିଲା। ସେଥିରେ ଆମର ଥିଲେ ଯେ ଭାଇସରୟ ଥିଲେ ବା ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ମାଉଣ୍ଟ ବେଟେନ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆମର ଲାଗୁ ହେଇଥିଲା ଜବାହରଲାଲ ନେହେରୁଙ୍କ ଦ୍ୱାରା। ତାପରେ ନେକ୍ସଟ ଆସିବା 1940। 1940ରେ ଆମର ହେଇଥିଲା ଅଗଷ୍ଟ ଅଫର ବା ଲିନ୍ଥଗୋ ଅଫର ବୋଲି ମଧ୍ୟ ସେଟା କୁହାଯାଇଥାଏ, କାହିଁକିନା ସେତେବେଳେ ଆମର ଭାଇସରୟ ଥିଲେ ଲର୍ଡ଼ ଲିନ୍ଥଗୋ। ସେଥିପାଇଁ ଲର୍ଡ଼ ଲିନ୍ଥଗୋ ନାମ ଅନୁସାରେ, ଲର୍ଡ଼ ଲିନ୍ଥଗୋଙ୍କ ନାମ ଅନୁସାରେ ଏଟାକୁ ଅଗଷ୍ଟ ଅଫର ବା ଲିନ୍ଥଗୋ ଅଫର। 1940ରେ ଆମର ଅଗଷ୍ଟ ବିପ୍ଳବ ହେଇଥିଲା। ତ ନେକ୍ସଟ ଯିବା 1942ରେ ଆମର ହେଇଥିଲା କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ, ଯେଉଁଟାକି 1942ରେ ହେଇଥିଲା। ତ ଏଇଟାର ଆମର ଜବାହରଲାଲ ନେହେରୁ, ସରି, ସୁଭାଷ ଚନ୍ଦ୍ର ବୋଷ ଆମର ଏଥିରେ ମେନ୍ ଆମର ଯିଏ ଥିଲେ ହେଉଛି ଲିଡର ଥିଲେ ସୁଭାଷ ଚନ୍ଦ୍ର ବୋଷ। ତ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ ଯେଉଁଟାକି ଆମର ବମ୍ବେଠୁ ଷ୍ଟାର୍ଟ ହେଇଥିଲା, ତ ତାର ମଧ୍ୟ ଆମର ଯେଉଁ ଗଭର୍ଣ୍ଣର ଜେନେରାଲ ବା ଭାଇସରୟ ଥିଲେ ଲର୍ଡ଼ ଲିନ୍ଥଗୋ।
ତ 1942ରେ ଆମର କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ତ ନେକ୍ସଟ ଆମେ ଯିବା, 1942ରେ କ'ଣ ହେଇଥିଲା ନା 1942ରେ ଆମର ଥିଲା କ୍ରିପ୍ସ ମିଶନ ଆସିଥିଲା। ସେଠି ଯେଉଁ କ୍ରିପ୍ସ ମିଶନ ଆସିଥିଲା, ଲର୍ଡ଼ କ୍ରିପ୍ସ ମିଶନ ଆସିଥିଲା, ତ ତାର ମଧ୍ୟ ଭାଇସରୟ ଥିଲେ ଲର୍ଡ଼ ଲିନଲିଥଗୋ। ତ ସେତେବେଳେ 1942ରେ ଆମର ଦୁଇଟି ଇନସିଡେଣ୍ଟ ହେଇଥିଲା, ଗୋଟେ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ ଆଉ ଗୋଟେ ହେଲା କ୍ରିପ୍ସ ମିଶନ। ତାପରେ ନେକ୍ସଟ ଆମର ଦେଖିବା 1946ରେ। 1946ରେ ଆମର ହେଇଥିଲା କ୍ୟାବିନେଟ୍ ମିଶନ। କ୍ୟାବିନେଟ୍ ମିଶନ ଯେଉଁଟାକି ଆମର ଲର୍ଡ଼ ପ୍ୟାଥିକ୍ ଲରେନ୍ସ ତାର ଭାଇସରୟ ଥିଲେ। ଯେଉଁ ଲର୍ଡ଼ ପ୍ୟାଥିକ୍ ଲରେନ୍ସଙ୍କ ଟାଇମ୍ରେ ଆମର କ୍ୟାବିନେଟ୍ ମିଶନ ଆସିଥିଲା 1946ରେ। ମାନେ ଭାରତ ସ୍ୱାଧୀନତା, ମାନେ ପୁରା ଇଣ୍ଡିପେଣ୍ଡେନ୍ସ ହେବା ପାଇଁ ଆମର ସେତେବେଳେ ଆଇଏନ୍ସିରେ ପୁରା ସିଗ୍ନେଚର, ମାନେ ସେତେବେଳକୁ ଆମର ଫ୍ଲାଗ୍ ପାଇଁ ବି ମଧ୍ୟ ଆସିଗଲାଣି, ସିଗ୍ନେଚର ହେଇସାରିଥିଲା, ଫ୍ଲାଗ୍ ତିଆରି ହେଇସାରିଥିଲା। ଯେହେତୁ 1946ରେ ଆମର କ୍ୟାବିନେଟ୍ ମିଶନ ବସିଥିଲା, ତ ସେଠି ଲର୍ଡ଼ ପ୍ୟାଥିକ୍ ଲରେନ୍ସଙ୍କ ଥ୍ରୋରେ କ୍ୟାବିନେଟ୍ ମିଶନରେ 1946ରେ ବସିଥିଲା। ତ ନେକ୍ସଟ ତାପରେ ଆସିଲା 1947। 1947ରେ ଆମର ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ ବା ଭାରତ ସ୍ୱାଧୀନ ହେଇଥିଲା 1947। ତ ଇଣ୍ଡିପେଣ୍ଡେନ୍ସ ଅଫ୍ ଇଣ୍ଡିଆ ଆକ୍ଟ ଆମର ସେଇ ଦିନଠୁ ହେଲା, ମାନେ ଆମର ଭାରତ ସେଇ ଦିନଠୁ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ। ଯେତେବେଳେ ଆମର ଲାଷ୍ଟ ଭାଇସରୟ ବା ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ଥିଲେ ଲର୍ଡ଼ ମାଉଣ୍ଟ ବେଟେନ୍। ସେଇ ଦିନଠୁ ଆମର ଭାଇସରୟ ଯେଉଁ ବା ଗଭର୍ଣ୍ଣର ଜେନେରାଲ ଯେଉଁମାନେ ଆମ ଇଣ୍ଡିଆକୁ ଶାସନ କରୁଥିଲେ, ସେଇ ପ୍ରଥାଟା ସେଇ ଦିନଠୁ ବନ୍ଦ ହେଇଯାଇଥିଲା। ତାପରେ ଆମର ଗଭର୍ଣ୍ଣମେଣ୍ଟ ତିଆରି ହେଇଥିଲା। ତ ଗଭର୍ଣ୍ଣମେଣ୍ଟରେ ଆମର ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର ଦ୍ୱାରା ଆମ ଦେଶ ଶାସନ ହେଲା। ତ ଲର୍ଡ଼ ମାଉଣ୍ଟବେଟେନ୍ ଆମର ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। 1947ରେ ଇଣ୍ଡିପେଣ୍ଡେନ୍ସ ଅଫ୍ ଇଣ୍ଡିଆ ହେଇଥିଲା। ତ ଆମର ସେତେବେଳେ ଅଗଷ୍ଟ 15, 15 ଅଗଷ୍ଟରେ ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଇଥିଲା। ଆଉ 14 ଅଗଷ୍ଟରେ ଆମର ଇଣ୍ଡିଆ ପାକିସ୍ତାନ ଯେଉଁ ଆଗରୁ ଗୋଟେ ହେଇକି ଥିଲେ ବା ଏକ ହେଇକି ଥିଲେ ହିନ୍ଦୁ ମୁସଲମାନ, ତ ବହୁତ ଷ୍ଟ୍ରଗଲ୍ ପରେ ହିନ୍ଦୁ ଆଉ ମୁସଲିମ ଅଲଗା ହେଇଯାଇଥିଲେ ବା ପାକିସ୍ତାନ 14 ଅଗଷ୍ଟରେ ପାକିସ୍ତାନ ଗୋଟେ ସ୍ୱତନ୍ତ୍ର ଦେଶ ହିସାବରେ ଇଣ୍ଡିଆଠୁ ଅଲଗା ହେଇଯାଇଥିଲା। ତାର ନିଜର କଂଗ୍ରେସ, ମାନେ ନିଜର କନଷ୍ଟିଟ୍ୟୁସନ୍ ଅଛି, ନିଜର ଅଲଗା ଦେଶ ହେଇଯାଇଥିଲା। ତାର ସ୍ୱାଧୀନତା ଦିବସ ପାକିସ୍ତାନର 14 August 1947। ଆଉ ଆମ ଇଣ୍ଡିଆ ମଧ୍ୟ ପାକିସ୍ତାନଠୁ ଅଲଗା ହେଇଯାଇକି ତାର ସ୍ୱାଧୀନତା ଦିବସ 15 ଅଗଷ୍ଟ 1947ରେ ସେଲିବ୍ରେଟ୍ କରାଯାଇଥାଏ। ତ ଏଇଟା ଆମେ ଯେଉଁ ଆଜି ପଢ଼ିଲେ କି 1919ରୁ 1947 ଭିତରେ କେଉଁ ଇମ୍ପୋର୍ଟାଣ୍ଟ ମନ୍ଥ ଗୁଡ଼ିକ ଅଛି, ଯେଉଁଥିରେ କି ଇନସିଡେଣ୍ଟ ଅଛି, ଯାହାର ଭାଇସରୟ ଆଉ ସେ ମସିହାରେ କ'ଣ ସବୁ ହେଇଥିଲା, ତ ତା ଉପରେ ଆମେ ଡିସ୍କସନ୍ କଲେ। ତ ଫାର୍ଷ୍ଟ କ୍ଲାସ୍ରେ ଆମେ 1857ରୁ 1919 ଯାଇ କରିଥିଲେ। ସେକେଣ୍ଡ ପାର୍ଟରେ ଆମେ 1919ରୁ 1947 ପର୍ଯ୍ୟନ୍ତ ମଧ୍ୟ ଡିସ୍କସନ୍ କଲେ। ତ ଚାଲନ୍ତୁ, ୟା ଉପରେ ଆମେ କିଛି MCQ question ମଧ୍ୟ ରଖିଛି, ତାକୁ ଡିସ୍କସନ୍ କରିବା। ତ ମୁଁ ଆପଣମାନଙ୍କ ପାଇଁ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ରଖିଛି, ସେ ଚାଲନ୍ତୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, the Non Cooperation Movement started in. ତ ଆମ ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? ତ ଅପସନ୍ ଦେଇଛି 1870, 1920, 1921 and 1942. ତାର ସଠିକ୍ ଆନ୍ସର୍ ଆମର ରହିବ 1920, ଯେଉଁଟାରେ କି ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Hindu Muslim unity had been particularly reflected in the dash movement. ହେଉଛି ଆମର ହିନ୍ଦୁ ଆଉ ମୁସଲିମ ମାନଙ୍କର ୟୁନିଟି ଯେଉଁ ହେଇଥିଲା, ସେଇଟା କେଉଁ ମୁଭମେଣ୍ଟରୁ ମାନେ ରିଫ୍ଲେକ୍ଟ କରିଥାଏ ବା କେଉଁ ଆନ୍ଦୋଳନରେ ବା କେଉଁ ମୁଭମେଣ୍ଟରେ ଆମର ହିନ୍ଦୁ ମୁସଲିମ ୟୁନିଟି ଟପିକ୍ ଉଠିଥିଲା ବା ରିଫ୍ଲେକ୍ଟ ହେଇଥିଲା? ତ ଅପସନ୍ ଦେଇଛି ସ୍ୱଦେଶୀ, କ୍ୱିଟ୍ ଇଣ୍ଡିଆନ୍, ଖିଲାଫତ ନା ସିଭିଲ୍ ଡିସଓବିଡ଼ିଏନ୍ସ। ତାର ସଠିକ୍ ଆନ୍ସର୍ ରହିବ ଆମର ଖିଲାଫତ ମୁଭମେଣ୍ଟ, ଯେଉଁଟାକି 1920ରୁ 1922 ଭିତରେ ଆମର ଖିଲାଫତ ମୁଭମେଣ୍ଟ ହେଇଥିଲା, ଯେଉଁଟାରେ କି ମେନ୍ ତାର ଇସ୍ୟୁ ଥିଲା ହିନ୍ଦୁ ମୁସଲିମ ୟୁନିଟି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The Indian National Congress had been formed with the knowledge and approval of Lord. ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର ଷ୍ଟାର୍ଟ ହେଇଥିଲା, ତ ସେତେବେଳେ ଆମର ମାନେ କେଉଁ ଭାଇସରୟ ବା କେଉଁ ଗଭର୍ଣ୍ଣର ଜେନେରାଲ ଥିଲେ, ଯାହା ଥ୍ରୁରେ କି ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ଫର୍ମ ହେଇଥିଲା? ତ ୟାର ସଠିକ୍ ଅପସନ୍ ଅଛି ଆମର ଡଫରିନ୍, ମାଉଣ୍ଟ ବେଟେନ୍, ରିପନ୍ ନା କର୍ଜନ। ତାର ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ ଡଫରିନ୍ଙ୍କ ନଲେଜ ଆଉ ଏପ୍ରୁଭାଲରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଷ୍ଟାର୍ଟ ହେଇଥିଲା। When did M.K. Gandhi suspended non-cooperation movement after the violent act of peasant at police station of Chauri Chaura near Gorakhpur, UP? ତ ଏ ଯେଉଁ ଏମ୍ କେ ଗାନ୍ଧୀଙ୍କ ସସ୍ପେନ୍ସରେ, ମାନେ ତାଙ୍କ ଅଜାଣତରେ ଆମର ଯେଉଁ ଗୋରଖପୁର ୟୁପି ଠାରେ ଯେଉଁ ଭାୟୋଲେଣ୍ଟ ହେଇଥିଲା ପିଜେଣ୍ଟ ମାନଙ୍କର ପୋଲିସ ଷ୍ଟେସନରେ, ସେଟାକୁ ଚୌରି ଚୌରା ଇନସିଡେଣ୍ଟ ବୋଲି କୁହାଯାଉଛି, ସେଟା କେବେ ହେଇଥିଲା? ତ ଅପସନ୍ ଦେଇଛି 1922, 1900 February 1922, March 1922, January 1920, February 1920. ତାର ସଠିକ୍ ଆନ୍ସର୍ ଆମର ରହିବ ଫେବୃଆରୀ 1920 ବା ଫେବୃଆରୀ 5ରେ ଆମର ଯେଉଁ 1920ରେ ଆମର ଚୌରି ଚୌରା ଇନସିଡେଣ୍ଟ ହେଇଥିଲା ଗୋରଖପୁରଟାରେ, ଯାହା ପରଠୁ ଗାନ୍ଧିଜୀ ନନ୍ କର୍ପୋରେସନ୍ ମୁଭମେଣ୍ଟକୁ ବନ୍ଦ କରିଦେଇଥିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। A resolution declared Purna Swaraj ବା complete independence as Indians political goal was passed in dash Congress of 1929. ତ 1929ରେ ଆମେ ପଢ଼ି ସାରିଛନ୍ତି ଅଲରେଡ଼ି କି ଲାହୋର ଅଧିବେଶନରେ, ଆଇଏନ୍ସିର ଲାହୋର ଅଧିବେଶନରେ ଆମର ପୂର୍ଣ୍ଣ ସ୍ୱରାଜ ପାଇଁ ଡିକ୍ଲେୟାର କରାଯାଇଥିଲା। ତ ଏଠି ଅପସନ୍ ଦେଇଛି ସିମଲା, ଲାହୋର, ମାଡ୍ରାସ ନା କାଲକାଟା। ତାର ସଠିକ୍ ଆନ୍ସର୍ ରହିବ ଆମର ଲାହୋର ଅଧିବେଶନ 1920ରେ ହେଇଥିଲା, ଯେଉଁଠିକି ଆମର ରିଜଲ୍ୟୁସନ୍ ରଖାଯାଇଥିଲା ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, who had become the first Governor General of India after independence? କହୁଛି ଆମର ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ଅପସନ୍ ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ଲର୍ଡ଼ ପେଥିକ୍ କ୍ଲାରେନ୍ସ ନା ଲର୍ଡ଼ ମାଉଣ୍ଟବେଟେନ୍। ତାର ସଠିକ୍ ଆନ୍ସର୍ ଆମର ରହିବ ଲର୍ଡ଼ ମାଉଣ୍ଟବେଟେନ୍, ଯିଏକି ମାନେ ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଆମର ସିଏ ଥିଲେ ଲର୍ଡ଼ ମାଉଣ୍ଟବେଟେନ୍। ତ ଆଜି ମୁଁ ଆପଣମାନଙ୍କ ସହିତ 1919ରୁ 1947 ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ, ତାର ଯେଉଁମାନେ ଥିଲେ ଆମର ଗଭର୍ଣ୍ଣର ଜେନେରାଲ ଆଉ ସେ ମସିହାରେ ସବୁ କ'ଣ ହେଇଥିଲା, ସିରିଏଲି ଆପଣଙ୍କ ସହିତ ଡିସ୍କସନ୍ କଲି। ତା ସହିତ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କଲି। ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲ୍ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। Thank you.